ରାଜେଶ ମହାନ୍ତି, ସାଧାରଣ ସମ୍ପାଦକ, ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ। ନିଶ୍ଚିନ୍ତ ଭାବରେ ଆଜି ଯେଉଁ ଭସାଣି କାର୍ଯ୍ୟକ୍ରମ ହେଉଛି, ଶୃଙ୍ଖଳାର ସହିତ କରାଯିବ। ଆପଣମାନେ ମଧ୍ୟ ଦେଖୁଥିବେ, ବର୍ତ୍ତମାନ ଠାକୁର ଆମର ଉଠି ସାରିଲେଣି, ବାଜା ମଧ୍ୟ ବାଜା ସବୁର ସଜାସଜା ସରିଲାଣି। ଠାକୁର ନିଶ୍ଚିନ୍ତ ଭାବରେ ଯେଉଁ 7 ଦିନ ଧରି ପୂଜା ପର୍ବ କରାଯାଉଥିଲା, ଆଜି ଗୋଟେ ସମସ୍ତଙ୍କ ମନରେ ଦୁଃଖର ଦିନ। 7 ଦିନ ଧରି ଠାକୁରଙ୍କୁ ପୂଜା କରୁଥିଲୁ, ଯିଏକି ଶିଳ୍ପ ଜଗତର ସୃଷ୍ଟିକର୍ତ୍ତା ବିଶ୍ଵକର୍ମା। ତାଙ୍କୁ ଆମେ ମାଲିକମାନଙ୍କର କିପରି ଭାବରେ ବ୍ୟବସାୟ ବୃଦ୍ଧି କରାଯିବ, ମାଲିକମାନଙ୍କର କିପରି ଭାବରେ ସମୃଦ୍ଧି ହେବ, 7 ଦିନ ତାଙ୍କୁ ଆବାହନ କରି ଆମେ ପୂଜା କରୁଥିଲୁ। ଏବଂ ପୂଜାଠୁ ସବୁଠୁ ଆକର୍ଷଣୀୟ ଥିଲା, ଆପଣମାନେ ମଧ୍ୟ ଦେଖିଥିବେ, ନିଶ୍ଚିନ୍ତ ଭାବରେ ପ୍ରକୃତିର ଉପଯୋଗୀ ମେଢ଼କୁ ଆମେ କରିଥିଲୁ। ଆଉ ପ୍ରକୃତି ଜଗକୁ ପ୍ରକୃତି ଦିନରେ ଆଜି ହଜିଯାଉଛି, ତାକୁ ପୁଣି ଲୋକମାନଙ୍କ ଭିତରେ ଉଜ୍ଜୀବିତ କରିବା ପାଇଁ, ଲୋକମାନଙ୍କୁ ପ୍ରେରଣା ଦେବା ପାଇଁ, ପ୍ରକୃତି କ'ଣ ଚାହୁଁଛି ସେଇଭଳି ଭାବରେ ଆମର ମେଢ଼ ଥିଲା। ନିଶ୍ଚିନ୍ତ ଭାବରେ କାଲି ଯେଉଁ ଆମର କାର୍ଯ୍ୟକ୍ରମ ଥିଲା ବା ପ୍ରତିଯୋଗିତା ଥିଲା, ସବୁ ମହଲରେ ମେଢ଼ଠୁ ଆରମ୍ଭ କରି, ସାଜସଜ୍ଜାଠୁ ଆରମ୍ଭ କରି, ଶାନ୍ତି ଶୃଙ୍ଖଳାଠୁ ଆରମ୍ଭ କରି ସବୁଥିରେ ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ ଆଗୁଆ ମଧ୍ୟ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଛି, ତାହା ମଧ୍ୟ ଆପଣମାନେ ଜାଣିଥିବେ। ତେଣୁ ଆଶା କରିବୁ, ଆଜି ଦିନେ ଠାକୁରଙ୍କୁ ଆମେ ବିଦାୟ ଦେଉଛୁ, ନିଶ୍ଚିନ୍ତ ପୁଣି ଆଗାମୀ ଦିନରେ ଠାକୁର ଆସନ୍ତୁ, ମାଲିକମାନଙ୍କର ବୃଦ୍ଧିର ବ୍ୟବସାୟର ବୃଦ୍ଧି ହେଉ ଏବଂ ଏ ଶିଳ୍ପ ଜଗତ କିପରି ଭାବରେ ବୃଦ୍ଧି ହେବ, ଏତିକି ହିଁ ଆମର ଆଜି ଦିନରେ ଆଶା ଏବଂ ଭରସା। ନିଶ୍ଚିନ୍ତ ଭାବରେ ଆମେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ସରକାରଙ୍କର ଯାହା କାର୍ଯ୍ୟକ୍ରମ ଅଛି, ତାକୁ ଆମେ ନିଶ୍ଚିନ୍ତ ଭାବରେ ପାଳନ କରୁଛୁ। ଯାହା ସାଉଣ୍ଡର ସିଷ୍ଟମ ଅଛି, ଯାହା ଆବଶ୍ୟକତା ଅଛି, ସରକାରଙ୍କର ନୀତି ନିୟମ ଅଛି, ତାକୁ ଆମେ ଅବଲମ୍ବନ କରୁଛୁ। ଏବଂ ଭସାଣି କାର୍ଯ୍ୟକୁ ଶାନ୍ତି ଶୃଙ୍ଖଳା ସହ କରିବା ପାଇଁ ଏବଂ ସବୁଠାରୁ ବଡ଼ କଥା ହେଉଛି, ଆପଣମାନେ ଦେଖିବେ, ଏ ଯେଉଁ 7 ଦିନ ଧରି ପୂଜା ଚାଲିଥିଲା, ସେ ବାବଦରେ ମଧ୍ୟ ଆମେ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରୁଥିଲୁ, ଯେହେତୁ ଶାନ୍ତି ଶୃଙ୍ଖଳା। ତେଣୁ ପାରାଦ୍ୱୀପ ଟ୍ରକ୍ ମାଲିକ ସଂଘ ନିଶ୍ଚିନ୍ତ ଭାବରେ ସରକାରଙ୍କର ଯାହା ବ୍ୟବସ୍ଥା ଅଛି, ଶାନ୍ତି ଶୃଙ୍ଖଳା ଯାହା ବ୍ୟବସ୍ଥା ଅଛି, ତା ସେଥିରେ ନିଶ୍ଚିନ୍ତ ଭାବରେ ତାକୁ ସୁଫଳ ଭାବେ ପାଳନ କରିବ ବୋଲି ଆମର ଆଶା ଏବଂ ଭରସା ଅଛି।
ଜୟ ଜଗନ୍ନାଥ। ବିଜୟ କୁମାର ନାୟକ, ଡମ୍ଫର ମାଲିକ ସଂଘ। ପ୍ରତିବର୍ଷ ଭଳି ଏବର୍ଷ ପ୍ରଭୁ ବିଶ୍ଵକର୍ମା ପୂଜା ଧୁମଧାମରେ ପାଳିତ ହୋଇଅଛି। ଆଜି ପ୍ରଭୁଙ୍କର ବିସର୍ଜନ ଦିବସ। ପ୍ରତିବର୍ଷ ଭଳି ଏବର୍ଷ ବିଶ୍ଵକର୍ମା ପୂଜା ନିଆରା ଥିଲା। ଜନସମାଗମ ଜୋର ଥିଲା। ବ୍ୟବସାୟୀମାନେ ମଧ୍ୟ ପ୍ରଚୁର ଆସିଥିଲେ। ବେପାର ମଧ୍ୟ ସମସ୍ତଙ୍କର ଭଲ ହୋଇଛି। ପ୍ରଶାସନ ମଧ୍ୟ ସମସ୍ତ ମଣ୍ଡପ କତିରେ ମାନେ ସମସ୍ତେ ସଜାଗ ରହିଥିଲେ। ଆଉ ମୋଟାମୋଟି କହିବାକୁ ଗଲେ ଏ ବର୍ଷ ତୋରଣମାନ ସମସ୍ତେ ଭଲ ତିଆରି କରିଥିଲେ। ତୋରଣ ତ ଏଥର ଆମ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ପାଇଛୁ। ଡମ୍ଫର ମାଲିକ ସଂଘ ସବୁ ବର୍ଷ ପ୍ରତିଯୋଗିତାରେ ନିହାତି ତାର ଭାଗ ଥାଏ। ସେ ଭଲ ମାନେ ତୋରଣ କରିଥାଏ ପ୍ରତିବର୍ଷ। ଆପଣମାନେ ଆର ବର୍ଷ ଦେଖିଥିବେ, ମୟୂର ମେଢ଼ ହେଇଥିଲା, ଯୋଉଟାକି ଫାଷ୍ଟ ହେବାର ବି ବହୁତ ଚାନ୍ସ ଥିଲା, ଅଳ୍ପକେ କଟିଗଲା। ତଥାପି ବି ମନ ଦୁଃଖ ନାହିଁ ଯେ ଆମେ ଦ୍ୱିତୀୟ ସ୍ଥାନ ପାଇଥିଲୁ। ନା, ଶାନ୍ତି ଶୃଙ୍ଖଳା ପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେଉଛି। ଆମର 20 ଜଣିଆ ଗୋଟେ କମିଟି ଥିଲେ, କମିଟି ତାଙ୍କର ତଦାରଖ କରୁଥିଲେ। ସମସ୍ତେ ବୁଲିକିରି କୋଉଠି ଚୋରି ନ ହବ, କ'ଣ ନ ହବ, ସେଥିପାଇଁ ଆମ କମିଟି ତତ୍ପର ଥିଲା। ପୁଣି ଆର ବର୍ଷକୁ ଗୋଟେ ନୂଆ ଥିମ୍ କ'ଣ ଆଣିବୁ, ସେ ଗୋଟା ଚିନ୍ତାରେ ଅଛୁ। ଏହାର ଆର ବର୍ଷ ନିଶ୍ଚିନ୍ତ ଗୋଟେ ଆପଣମାନେ ଜାଣିବେ, ଗୋଟେ ଭଲ ଥିମ୍ ନେଇ ଡମ୍ଫର ମାଲିକ ସଂଘ ଓହ୍ଲେଇବ। ନା, ଆଜି ଭସାଣି ଦେଖନ୍ତୁ, ଆପଣମାନେ ଆମର ମାଲିକମାନେ ବହୁତ ମାନେ ଉତ୍ସାହିତ ଅଛନ୍ତି। ଦର୍ଶକମାନେ ବି ଆଜି ବହୁତ ଦର୍ଶକ ବି ଆସି ରୁଣ୍ଡ ହେଲେଣି। ଭସାଣି ମୋଟାମୋଟି ଭଲ ହବ। ଆମେ ଏଥର ପ୍ରଶାସନ କଥା ମାନି ଡିଜେ ଫିଜେ କିଛି ନେଇନୁ, କିଛି ବାଣ ସେମିତି ସୁବିଧା ନାହିଁ। ମାନେ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ମାନେ ଭସାଣି କରିବୁ। ଆମେ ସମସ୍ତଙ୍କୁ ମେସେଜ ଦେଉଛୁ, କେହି ଡିଜେ ବଜାନ୍ତୁ ନାହିଁ, ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ମାନେ ଭସାଣି କରନ୍ତୁ।
ସୁରେନ୍ଦ୍ର ବିଶ୍ୱାଳ, କୋଷାଧ୍ୟକ୍ଷ, ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ, ପାରାଦୀପ। ଦୀର୍ଘ 7 ଦିନ ଧରି ପ୍ରଭୁ ବିଶ୍ୱକର୍ମାଙ୍କ ପୂଜା ଗୁମ୍ଫା ତରଫରୁ ପାଳନ କରାଯାଇଛି। ଆଜି ହେଉଛି ବିସର୍ଜନ। ପ୍ରଭୁ ବିଶ୍ୱକର୍ମା ଆଜି ବିଦାୟ ନେଉଛନ୍ତି। ଗୁମ୍ଫା ତରଫରୁ ସାଜସଜା ଚାଲିଛି ଆମର। ଆଉ ଅଧଘଣ୍ଟା ଭିତରେ ପ୍ରଭୁ ଯିବେ, ବିସର୍ଜିତ ହେବେ। ଆମର ବିସର୍ଜନ ପାଇଁ ମ୍ୟୁଜିକ ପାର୍ଟି ଏବଂ ଅଖରି ଏବଂ ବିଭିନ୍ନ ପ୍ରକାର ବାଜା ଏବଂ ଲାଇଟ୍ ଏବଂ ଆମର ସମସ୍ତ ସଭ୍ୟମାନେ ଆସି ଉପସ୍ଥିତ ହୋଇଛନ୍ତି। ପ୍ରାୟ 150ରୁ ଉର୍ଦ୍ଧ୍ୱ ସଭ୍ୟ ପହଞ୍ଚି ସାରିଲେଣି ପ୍ରାୟ। ଆମେ ସମସ୍ତେ ଏବେ ବାହାରିଛୁ, ଆନନ୍ଦ ଉଲ୍ଲାସର ସହିତ ପ୍ରଭୁଙ୍କୁ ଆଜି ବିସର୍ଜନ କରିବୁ। ଏ ବର୍ଷ 2025 ବିଶ୍ୱକର୍ମା ପୂଜା ପାରାଦ୍ୱୀପରେ ଖୁବ୍ ଧୁମଧାମରେ ପାଳନ ହେଉଛି। ପ୍ରାୟ ସମସ୍ତ ମେଢ଼ ଉଚ୍ଚ କୋଟିରେ ହୋଇଥିଲା। ସମସ୍ତ କାରିଗର ମାନେ ସମସ୍ତ କଳା କୌଶଳ ପ୍ରଦର୍ଶନ କରିଥିଲେ। ସମସ୍ତ ବ୍ୟବସାୟୀମାନେ ମଧ୍ୟ ସେମାନଙ୍କର ବ୍ୟବସାୟ ଆଶ ଜମାଇଥିଲେ। ଖୁବ୍ ଭଲ ପାଗ ଦେଇଛି ଏ ବର୍ଷ। ଆମେ ଦେଖିବାକୁ ପାଇଲୁ, ବାହାରେ ବର୍ଷା ହେଲେ ମଧ୍ୟ ପାରାଦ୍ୱୀପରେ ବର୍ଷା ହେଇନି, ଯେଉଁଟାକି ଅତି ସୁଖର ବିଷୟ। ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ଏ ବର୍ଷ 2025 ବିଶ୍ୱକର୍ମା ପୂଜା ପାଳନ କରୁଛୁ। ନିଶ୍ଚିତ ଭାବେ ଆମେ ଗୋଟିଏ ବର୍ଷ ଆସନ୍ତା ବର୍ଷକୁ ଅପେକ୍ଷା କରିଛୁ। 2026 ମସିହାରେ ପୁଣି ପ୍ରଭୁ ବିଶ୍ୱକର୍ମା ପୂଜା ଧୁମଧାମରେ ପାଳନ କରାଯିବ।
ପ୍ରଭୁଙ୍କ ବିସର୍ଜନ ପାଇଁ ପାରାଦ୍ୱୀପ ପୌର ପ୍ରଶାସନ ତରଫରୁ ସମୁଦ୍ର କୂଳ ପାଖରେ ଆମକୁ ଯେଉଁ ବିସର୍ଜନ ପଏଣ୍ଟ କରାଯାଇଛି, ସେଠି ପ୍ରଭୁ ବିଶ୍ଵକର୍ମା ସେଠି ବିସର୍ଜନ କରାଯିବ।